ବିଶ୍ୱକପ୍ ଟ୍ରଫିଠାରୁ ଆଉ ଦୁଇ ପାଦ ଦୂର। ଗତ ସଂସ୍କରଣରେ ଚାମ୍ପିୟନ ଭାରତ କ୍ୱାର୍ଟର ଫାଇନାଲରେ ଚମତ୍କାର ଫର୍ମକୁ ଫେର ଆସିଛି। ଆଜି ଫାଇନାଲ ଟିକେଟ୍ ପାଇଁ ଗତ ସଂସ୍କରଣର ତୃତୀୟ ସ୍ଥାନରେ ଥିବା ଶକ୍ତିଶାଳୀ ଜର୍ମାନୀ ସହ ଡିଫେଣ୍ଡିଂ ଚାମ୍ପିୟନ ଭାରତର ଲଢ଼େଇ ହେବ। କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ସେମିଫାଇନାଲରେ ଭାରତ ଜର୍ମାନୀ ଓ ଦ୍ୱିତୀୟରେ ଫ୍ରାନ୍ସ ଆର୍ଜେଣ୍ଟିନା ମୁହାଁମୁହିଁ ହେବେ। ଉଭୟ ମ୍ୟାଚ୍ ଆଜି ଖେଳାଯିବ। ବୁଧବାର ଖେଳାଯାଇଥିବା ଚାରିଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇ ଜର୍ମାନୀ, ଆର୍ଜେଣ୍ଟିନା, ଫ୍ରାନ୍ସ ଓ ଭାରତ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଭାରତ ଜର୍ମାନୀ ମ୍ୟାଚ୍ ସନ୍ଧ୍ୟା 7:30ରେ ଖେଳାଯିବ। ଫ୍ୟାନ୍ଙ୍କ ନଜର ରହିଛି ଓଡ଼ିଆ ଖେଳାଳି ସୁଦୀପଙ୍କ ଉପରେ। ସେ ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଲଗାତାର ଭଲ ପ୍ରଦର୍ଶନ କରି ଆସୁଛନ୍ତି। ସେଭଳି ଗୋଲକିପର ପ୍ରଶାନ୍ତ ଚୌହାନଙ୍କ ଉପରେ ନଜର ରହିଛି। ବେଲଜିୟମ ବିପକ୍ଷରେ ଭଲ ପ୍ରଦର୍ଶନ କରି ଭାରତୀୟ ଦଳକୁ ଜିତାଇଥିଲେ। ଫାଇନାଲ ଟିକେଟ୍ ପାଇଁ ଆଜି ଲଢ଼େଇ। କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ପାଇଁ ଆଜି ସେମି ଫାଇନାଲ ମ୍ୟାଚ୍ ରହୁଛି। ବିଶ୍ୱକପ୍ ଟ୍ରଫି ଠାରୁ ଆଉ ଦୁଇ ପାଦ ଦୂର। ଗତ ସଂସ୍କରଣରେ ଚାମ୍ପିୟନ ଭାରତ କ୍ୱାର୍ଟର ଫାଇନାଲରେ ଚମତ୍କାର ଫର୍ମକୁ ଆସିଛି ଏବଂ ଆଜି ଫାଇନାଲ ଟିକେଟ୍ ପାଇଁ ଗତ ସଂସ୍କରଣର ତୃତୀୟ ସ୍ଥାନରେ ଥିବା ଶକ୍ତିଶାଳୀ ଜର୍ମାନୀ ସହ ଡିଫେଣ୍ଡିଂ ଚାମ୍ପିୟନ ଭାରତର ଲଢ଼େଇ ହେବ। କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ ସେମିଫାଇନାଲରେ ଭାରତ ଜର୍ମାନୀ ଓ ଦ୍ୱିତୀୟରେ ଫ୍ରାନ୍ସ ଆର୍ଜେଣ୍ଟିନା ମୁହାଁମୁହିଁ ହେବେ। ତେବେ ଭାରତ ଜର୍ମାନୀ ସହ ଆଜି ଜୋରଦାର ଲଢ଼େଇ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ସମସ୍ତଙ୍କ ନଜର ରହୁଛି ସନ୍ଧ୍ୟା 7:30ରେ ଭାରତ କିଭଳି ପ୍ରଦର୍ଶନ କରୁଛି।
ଦେଖନ୍ତୁ ଦୀପ୍ତି, ଆର ପୂର୍ବରୁ ଯୋଉ ମ୍ୟାଚ ବେଲଜିୟମ ସହିତ ଭାରତ ଖେଳିଥିଲା, ନିଶ୍ଚିତ ରୂପରେ ସେ ଖେଳକୁ ଦେଖି ସମସ୍ତେ ଅନୁଭବ କରିଥିବେ ଯୋଉ ଭାରତୀୟ ଦଳକୁ ନେଇ ଯେଉଁ ଆଶା ଆକାଂକ୍ଷା ସମସ୍ତଙ୍କର ଥିଲା, ତାହା ନିଶ୍ଚିତ ରୂପରେ ପୂର୍ଣ୍ଣ ହବ। କାରଣ ବେଲଜିୟମକୁ 1-0ରେ ବିଜୟ କରିଥିଲା ଭାରତ ଏବଂ ଯଦି କହିପାରିବା ସେମିଫାଇନାଲରେ ନିଜର ସ୍ଥାନକୁ ପକ୍କା କରିଥିଲା। ସେଇ ଖେଳର ନିଦର୍ଶନ ଆଜି ମଧ୍ୟ ଆମକୁ ଦେବାକୁ ପଡିବ, କାରଣ ବେଲଜିୟମ ଗୋଟେ ଭଲ ଦଳ, ତାହାକୁ ଭାରତ ଯେହେତୁ ହରେଇଛି, ତ ଆଜି ଜର୍ମାନୀ ସହିତ ବିପକ୍ଷରେ ଯୋଉ ମ୍ୟାଚ ସେମିଫାଇନାଲ ମ୍ୟାଚ ଖେଳିବ, ନିଶ୍ଚିତ ରୂପରେ ଫାଇନାଲକୁ ଯିବା ପାଇଁକା ନିଶ୍ଚିତ ସେଇ ଖେଳର ଭଲ ଖେଳର ପ୍ରଦର୍ଶନ କରିବାକୁ ପଡିବ। ଆଉ ଜର୍ମାନୀ ସହିତ ଭାରତ ଆଜି ଭେଟିବ ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଆର୍ଜେଣ୍ଟିନା ସହିତ ଫ୍ରାନ୍ସ ମଧ୍ୟ ଅଛି ସେମିଫାଇନାଲରେ ଭେଟାଭେଟି ହେବେ ଚାରୋଟି ଦଳ। ନିଶ୍ଚିତ ରୂପରେ ଆଜି ରୋମାଞ୍ଚକ ମ୍ୟାଚ ରହିବ। ନିଶ୍ଚିତ ରୂପରେ ଭାରତ ପାଇଁ ଗୋଟେ ଡୁ ଅର ଡାଏର ସ୍ଥିତି ଏବଂ ଯଦି କହିପାରିବା ଜର୍ମାନୀ ପାଇଁ ମଧ୍ୟ ଡୁ ଅର ଡାଏର ସ୍ଥିତି। କିନ୍ତୁ ଜର୍ମାନୀ ଉଭୟ ବେଲଜିୟମ ଦୁଇଟି ଯାକ ଭଲ ଦଳ। ତେବେ ବେଲଜିୟମ ବିପକ୍ଷରେ ଯେହେତୁ ଭାରତ ଆଟାକିଂ ଭାବରେ ଭଲ ଖେଳର ପ୍ରଦର୍ଶନ କରିଛି, ନିଶ୍ଚିତ ରୂପରେ ଆଶା କରିବା ଜର୍ମାନୀ କ୍ଷେତ୍ରରେ ମଧ୍ୟ ସେଇ ରଣକୌଶଳ ନିଶ୍ଚିତ ରୂପରେ ସମସ୍ତେ ଆପଣେଇବେ। ଯେଉଁଭଳି ଭାବରେ ସଞ୍ଜୟ କଥା କୁହନ୍ତୁ, ଉତ୍ତମଙ୍କ କଥା କୁହନ୍ତୁ, ଅଜିତଙ୍କ କଥା କୁହନ୍ତୁ, ବିବେକଙ୍କ କଥା କୁହନ୍ତୁ, ସୁଦାମ ଯୋଉ ଓଡିଆ ପୁଅ ଅଛନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଭଲ ଫର୍ମରେ ଅଛନ୍ତି ଆଉ ଭଲ ଖେଳର ପ୍ରଦର୍ଶନ ମଧ୍ୟ କରୁଛନ୍ତି।
ବିଲକୁଲ ଚିନ୍ମୟ, ଅନ୍ୟପଟେ କହିବାକୁ ଗଲେ ପେନାଲ୍ଟି କର୍ଣ୍ଣର ଆଉ ଡି ପେନିଟ୍ରେସନ ଉପରେ ବିଶେଷ ଭାବରେ ଟିକେ ଫୋକସ ରହିବ, ଟିକେ ନଜର ରହିବ।
ଦେଖନ୍ତୁ, ବଡ କଥା ହେଉଛି କି ହକି ଖେଳରେ ପେନାଲ୍ଟି ସୁଟର ଗୋଟେ ବଡ ମହତ୍ଵ ଥାଏ, କାରଣ ପେନାଲ୍ଟି ସୁଟରକୁ ଆମେ ଯଦି ଗୋଲରେ ପରିଣତ କରିପାରିବା, ତେବେ ଆମକୁ ଅଧିକରୁ ଅଧିକ ଗୋଲ ମିଳିପାରିବ। ଆଉ ପ୍ରଥମ କଥା ହଉଛି ପ୍ରଥମ ଯୋଉ କ୍ୱାର୍ଟର ଏବଂ ଶେଷ କ୍ୱାର୍ଟରରେ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ କ୍ୱାର୍ଟରରେ ଆମକୁ ପ୍ରେସର ପାଇଁ ବିପକ୍ଷ ମ୍ୟାଚ ଦଳ ଉପରେ ଆମେ ସେଥିପାଇଁ ଅଧିକରୁ ଅଧିକ ଆଟାକିଂ ଖେଳିବାକୁ ପଡିବ ଏବଂ ଶେଷ ମ୍ୟାଚ ମଧ୍ୟ ଆଟାକିଂ ଖେଳିବାକୁ ପଡିବ। ଯେଉଁଭଳି ଭାବରେ ଆମକୁ ବେଲଜିୟମ କ୍ଷେତ୍ରରେ ମଧ୍ୟ ଆମେ ଯେଉଁ ଲକ୍ଷ୍ୟ ଏବଂ ଯେଉଁ ପ୍ଲାନିଂରେ ଫିଲ୍ଡକୁ ଓହ୍ଲାଇଥିଲେ, ନିଶ୍ଚିତ ରୂପରେ ଜର୍ମାନୀ ବିପକ୍ଷରେ ମଧ୍ୟ ଆମକୁ ସେଇ ସମାନ ରଣନୀତିକୁ ଆପଣେଇବାକୁ ପଡିବ। କାରଣ ଆମେ ଯେଉଁଭଳି ଭାବେ ଦେଖିଛେ, ପ୍ରଥମରୁ ହିଁ ଆଟାକିଂ ଖେଳିବାକୁ ପଡିବ ଏବଂ ଶେଷ ପର୍ଯ୍ୟନ୍ତ ଆଟାକିଂ ଖେଳିବାକୁ ପଡିବ। କାରଣ ଭାରତୀୟ ଦଳ ଆମେ ଯେଉଁଭଳି ଭାବେ ଦେଖୁଛେ, ଶେଷ କ୍ୱାର୍ଟର ଆଡକୁ ଟିକେ କ୍ଳାନ୍ତ ପଡିଯାଉଛନ୍ତି, ଟିକେ ଥକି ଯାଉଛନ୍ତି। ସେ କ୍ଷେତ୍ରଠୁ ଆମକୁ ବାହାରକୁ ବାହାରିବାକୁ ପଡିବ। ଆମକୁ ଯଦି ବିଜୟ ଲାଭ କରିବାର ଅଛି, ଆମର ହୋମ ଗ୍ରାଉଣ୍ଡ ହଉଛି ଏଇଟା ଆମର, ଯେହେତୁ ଭାରତ ଭୁବନେଶ୍ୱର।
ବିଲକୁଲ, ନିହାତି ଭାବରେ ଚିନ୍ମୟ, ଆଜିର ପ୍ରଦର୍ଶନ ଉପରେ ମୋଟାମୋଟି ଭାବରେ ନଜର ରହୁଛି। ଭାରତ କିଭଳି ପ୍ରଦର୍ଶନ କରୁଛି, ସମସ୍ତଙ୍କ ନଜର ହିଁ ତା ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ତମାମ ସୂଚନା ଦଉଥିଲେ।